ସ୍ୱାଗତ ଦର୍ଶକ ବନ୍ଧୁ, ଯେଉଁମାନେ କୁକୁରକୁ ଭଲ ପାଆନ୍ତି ବା କୁକୁର ଲଭର ଯେଉଁମାନେ ଅଛନ୍ତି, ଭେରାଇଟି କୁକୁର ରଖନ୍ତି, ପାଳନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ଭଲ ଖବର। କାରଣ ଭୁବନେଶ୍ୱରରେ ଆରମ୍ଭ ହୋଇଛି All Breeds Dog Show Championship। 2 ଦିନିଆ ଏହି ଡଗ୍ ଶୋରେ ସାରା ଦେଶରୁ ପାଖାପାଖି 35 ବ୍ରିଡ୍ର କୁକୁର ବର୍ତ୍ତମାନ ସାମିଲ ହୋଇଛନ୍ତି। ପ୍ରଥମ ଦିନରେ ବର୍ତ୍ତମାନ ଜର୍ମାନ ସେଫର୍ଡ, ଲାବ୍ରାଡର ଏବଂ ବିଗିଲ୍ ବ୍ରିଡରର ତିନୋଟି ସ୍ୱତନ୍ତ୍ର ଶୋ ମଧ୍ୟ କରାଯାଇଛି। ଏହା ସହିତ ଓବିଡିଏଣ୍ଟ ଟ୍ରାଏଲ୍ ଶୋ ମଧ୍ୟ କରାଯାଇଛି। ଆସନ୍ତାକାଲି ଅଲ୍ ବ୍ରିଡ୍ ଶୋ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ 50ଟି କୁକୁର ଏହି ଶୋରେ ଭାଗ ନେବେ। ଓଡ଼ିଶା କେନେଲ କ୍ଲବ ଏହି ଶୋକୁ ଆୟୋଜନ କରିଛି। ତେବେ କିଭଳି ଭାବେ ପ୍ରସ୍ତୁତି ରହିଥିଲା, ଯେଉଁମାନେ ଆସିଛନ୍ତି, ଯେଉଁମାନେ ଚାମ୍ପିଅନସିପ୍ରେ ଭାଗ ନେଇଛନ୍ତି, ଯେଉଁ ମାଲିକମାନେ କିଭଳି ଭାବେ ଟ୍ରେନିଂ ଦେଇଥିଲେ, ତା ଛଡ଼ା କିଭଳି ଭାବେ ଏ ଆୟୋଜନ କରାଯାଏ, ଏସବୁକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଆସନ୍ତୁ ଶୁଣିନେବା।
ମଣିଷ ଓ ପଶୁ ଭିତରେ ଯଦି ଅଧିକ ନିକଟତର ସମ୍ପର୍କ ଥାଏ, ତାହା ହେଉଛି କୁକୁର। କୁକୁରମାନଙ୍କୁ କିଭଳି ଭାବରେ ନିଜର ବଫାଦାର କରିପାରିବା, ବିଶ୍ୱସ୍ତ କରିବେ, ତାହାର ନିଦର୍ଶନ ଦେଖିବାକୁ ମିଳୁଛି ବିଭିନ୍ନ ସମୟରେ। ଅନେକ କାହାଣୀ ମଧ୍ୟ ରହିଛି। ତ ଏ ଭିତରେ ଭୁବନେଶ୍ୱରରେ ଡଗ୍ ଶୋ ହେଉଛି, ଯିଏକି ଡଗ୍ ଶୋରେ ଏକାଧିକ ବ୍ରିଡ୍ ମଧ୍ୟ ଭାଗ ନେଇଛନ୍ତି। ଆଜି ପ୍ରଥମ ଦିନରେ ମଧ୍ୟ ଏକାଧିକ ପୋଷା କୁକୁର ଭାଗ ନେଇଛନ୍ତି। ଆମେ ସେ ବିଷୟରେ କଥା ହେବା। ବର୍ତ୍ତମାନ ଯାହାକି ବର୍ତ୍ତମାନ ଓବିଡିଏନ୍ସଙ୍କର ଗୋଟେ ଚାଲିଥିଲା, ପ୍ରତିଯୋଗିତା ଚାଲିଥିଲା, ସେ ଭିତରେ ମଧ୍ୟ ଅନେକ ବ୍ରିଡ୍ର ମଧ୍ୟ ଭାଗ ନେଇଥିଲେ। ତ ଆପଣ ମଧ୍ୟ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଯେଉଁଠିକି ଏକାଧିକ ବ୍ରିଡ୍ଙ୍କର ଭାଗ ବା ପ୍ରତିଯୋଗିତା ସରିଲା ପରେ ବର୍ତ୍ତମାନ ସେମାନେ ଅଛନ୍ତି, ପବ୍ଲିକ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆସି ଦେଖୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, ଫଟୋ ଉଠାଉଛନ୍ତି। ତ ସେ ଭିତରେ ଆମେ ପଚାରିବା ଯିଏ ଅଛନ୍ତି, ଯିଏକି ଜଜ୍ ଭାବରେ ଥିଲେ, ଏଇଠି ନିରୀକ୍ଷଣ କରୁଥିଲେ, ପରୀକ୍ଷଣ କରୁଥିଲେ, ତ କେମିତି ଦେଖୁଛନ୍ତି ଆପଣ ଏଇଟାକୁ?
ଦେଖନ୍ତୁ, ଆମର ତ ପ୍ରଥମ ଜିନିଷ ଏଇଟା 64 ଓବିଡିଏଣ୍ଟ ଶୋ ଆମର ଏଇ ବର୍ଷ 2024ରେ ଚାଲିଛି। ଆପଣଙ୍କର ୟା ଦେହରେ ଆମର ଡଗ୍ କେତେ ଓବିଡିଏଣ୍ଟ ଅଛନ୍ତି, କେତେ ଭଲ କାମ କରିପାରୁଛନ୍ତି। ତ ଯେମିତି ଆମର ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାକେ ସ୍କୁଲରେ ପିଲା ପାଠ ପଢ଼ନ୍ତି, ତ ଆମର ତା ଦେହରେ ଠିକ୍ ସେଇ ଟାଇପ୍ର କ୍ଲାସ୍ ବି ଅଛି, କ୍ଲାସ୍ 1 ଟୁ କ୍ଲାସ୍ 7। ତ ସେଇ ଅନୁସାରେ ଗୋଟେ ଗୋଟେ କ୍ଲାସ୍।
ଆଜି କେଉଁ ସବୁ ବ୍ରିଡ୍ ସବୁ ଭାଗ ନେଇଥିଲେ, କେମିତି ସେମାନଙ୍କୁ ଦେଖୁଛନ୍ତି? ଏ ଯେଉଁ କମାଣ୍ଡକୁ ମାନିବାଟା କେତେ ଗୋଟେ କେମିତି ଚ୍ୟାଲେଞ୍ଜ ଥାଏ, କେମିତି ସେମାନଙ୍କୁ କ୍ଲାସ୍ କରାଯାଏ?
ଦେଖନ୍ତୁ, ଆଜି ତ ଏଠି 20ରୁ ଉର୍ଦ୍ଧ୍ୱ କୁକୁର ଅଲଗା ଷ୍ଟେଟ୍ରୁ ସବୁ ଆସିଛନ୍ତି, ତାମିଲନାଡ଼ୁ, ଦିଲ୍ଲୀ ଏପଟ ସାଇଡ଼୍ରୁ ସବୁ ଡଗ୍ ଆସିଛନ୍ତି। ୟା ଦେହରେ ଆମର ଡଗ୍କୁ ପିଲାବେଳୁ ପ୍ରାକ୍ଟିସ୍ କରାଯାଏ। ଆପଣ ଯେତେ ପ୍ରାକ୍ଟିସ୍ କରାଇବେ ଡଗ୍, ସେତେ ତାର ରିଭିଜନ୍ ହେବ, ସେତେ ଡଗ୍ଟା ପରଫେକ୍ଟଲି କାମ କରିବ। ଆଉ ୟା ଦେହରେ ବେଶୀ ମାନେ ଇଏ ରହୁଛନ୍ତି ଯେ ଓନର୍ ଆଉ ଟ୍ରେନର୍ କେତେ ଡେଡିକେସନ୍ ଡଗ୍ ପାଇଁ, କେତେ ପ୍ରାକ୍ଟିସ୍।
କେଉଁ ବ୍ରିଡ୍ଟା ଅଧିକ ରେସ୍ପଣ୍ଡ କରେ, ଅଧିକ ସାଙ୍ଗେ ସାଙ୍ଗେ ନେଇଯାଏ, କମାଣ୍ଡକୁ ଶୁଣେ?
ଦେଖନ୍ତୁ, ସେମିତି ତ ବେଲଜିୟମ ମାଲିନଏସ୍, ଜର୍ମାନ ସେଫର୍ଡ, ଲାବ୍ରାଡର, ଏମାନେ ବହୁତ ବ୍ରିଡ୍ ଅଛନ୍ତି ଯେଉଁମାନେ କମାଣ୍ଡ ବହୁତ ଜଲ୍ଦି ଆଚିଭ୍ କରନ୍ତି। ସେଇ ଅନୁସାରେ ଆମର ଟ୍ରେନିଂ ଦିଆ ହୁଏ। କେଉଁ ଡଗ୍ କେତେ ଜଲ୍ଦି ଆଚିଭମେଣ୍ଟ ନେଉଛି, ସେଇ ଅନୁସାରେ ଟ୍ରେନିଂଟା କରାହୁଏ।
ନିହାତି ଭାବରେ ଆମେ ମଧ୍ୟ ଏପଟେ ଦେଖିବା, ଯେଉଁମାନେ ପିଲାମାନେ ଆସନ୍ତି, ବୁଲି ଦେଖୁଛନ୍ତି, କଥା ହେଉଛନ୍ତି, ଇଏ ସହିତ ମାଲିକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଡଗ୍କୁ ନେଇକରି ମଧ୍ୟ ସେମାନେ ଫଟୋ ଉଠାଉଛନ୍ତି, ସେମାନଙ୍କ ମଧ୍ୟରେ ଏକ୍ସାଇଟେଡ଼ ମଧ୍ୟ ଅଛନ୍ତି। ଆମେ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କେଉଁଠୁ ଆସିଛନ୍ତି, କେମିତି ବୁଲୁଛନ୍ତି, ଦେଖୁଛନ୍ତି। କ'ଣ କହିବେ, ଯେଉଁ ଡଗ୍ ଶୋକୁ ଆସିଛନ୍ତି ମ୍ୟାଡ଼ାମ୍, ଏଠି ଦେଖିଲେ ବିଭିନ୍ନ ପ୍ରକାର ଡଗ୍ ଦେଖିଲେଣି, କ'ଣ ଇଣ୍ଟରେଷ୍ଟିଂ ଲାଗୁଛି ଆଉ କେମିତି ଆପଣ ଏଇଟା ଦେଖୁଛନ୍ତି?
मेरे को तो पसंद नहीं था एक्चुअली, इसको पसंद है तो हम देखने आए थे बस। मेरे को बहुत क्यूट लग रहा है सब।
पहले कभी आए थे?
नहीं, पहली बार है।
ଆମେ ଆଉ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ବି ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି। ଝିଅ, କେଉଁଠୁ ଆସିଥିଲ? ଡଗ୍ ଶୋରେ ପାର୍ଟିସିପେଟ୍ ଚାଲିଛି, ଆପଣ ଦେଖିଲେ, କ'ଣ ସବୁ ଭଲ ଲାଗିଲା ସବୁ?
ବହୁତ ଡିଫରେଣ୍ଟ ଟାଇପ୍ର ଡଗ୍ସ ଅଛନ୍ତି, ତ ତାଙ୍କୁ ଦେଖି ମାନେ ତାଙ୍କର କଲର୍, ତାଙ୍କ ହାଇଟ୍ ୱାଇଟ୍ ସବୁ ଦେଖିବାକୁ ମିଳୁଛି ଆଉ ମାନେ ବହୁତ ଭଲ ଲାଗୁଛି। ଫର୍ଷ୍ଟ ଟାଇମ୍ ଆସିଛି, ସୋ I M enjoying.
କ'ଣ କହିବ ଝିଅ?
ଏଇଠି ଆକ୍ଚୁଆଲି ଆମେ ଜାଣିନଥିଲୁ, କିଛି ଆଇଡ଼ିଆ ନାହିଁ ଏତେ ବ୍ରିଡ୍ସ ବିଷୟରେ, ବଟ୍ ଏଇଠି ଡିଫରେଣ୍ଟ ଟାଇପ୍ସ ଅଫ୍ ବ୍ରିଡ୍ସ ଏକା ଦେଖି କେତେ ଖୁସି ଲାଗୁଛି। କ୍ୟୁଟ୍ କ୍ୟୁଟ୍ ଅଛନ୍ତି ଆଉ even dogs are so obedient. ସେମାନେ ସମସ୍ତ କଥା ମାନୁଛନ୍ତି, ଯାହା କହୁଛନ୍ତି ସେ କହୁଛନ୍ତି। ଖୁସି ଲାଗୁଛି ଗୋଟେ, ମାନେ ଆମେ ଆମ ପିଲାବେଳେ ଏତେ ପଙ୍କ୍ଚୁଆଲ୍ ଓବିଡିଏଣ୍ଟ ନଥିଲୁ ଯେତିକି ସେଇ କୁକୁରମାନଙ୍କୁ ଦେଖିକି ଲାଗୁଛି।
ନିହାତି ଭାବରେ ଦେଖନ୍ତୁ, ପ୍ରତ୍ୟେକ ଓନରମାନଙ୍କର ଯେଉଁ ପାର୍ଟିସିପେଟ୍ ଥିଲା, ଚାଲିଥିଲା, ମ୍ୟାଚ୍ ଚାଲିଥିଲା। ଆମେ କଥା ହେବା, ଆମ ସହିତ ଯିଏ ଅଛନ୍ତି ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଅଛନ୍ତି, ଯିଏକି ଅନେକ ସମୟରେ ବନ୍ୟପ୍ରାଣୀ ବିଶେଷଜ୍ଞ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଡଗ୍ ଶୋ ହେଉଛି, ଓବିଡିଏଣ୍ଟ ଦେଖୁଛନ୍ତି, କେମିତି ଏ ଶୋଟାକୁ ଆପଣ କେମିତି ଦେଖୁଛନ୍ତି, ଏଇଟା ହେବା ଦ୍ୱାରା କ'ଣ ହେଉଛି?
ଦେଖନ୍ତୁ, ୟା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥାଟା କହିବାକୁ ଚାହିଁବି ଯେ ଓସାମା ବିନ୍ ଲାଡେନକୁ ଯେତେବେଳେ ମାରିବାକୁ ଯାଇଥିଲେ, ଆମେରିକାର ନାଭି ସିଲ୍ ମାନେ ଯାଇଥିଲେ, ସେତେବେଳେ ତାକୁ ଚିହ୍ନିବା ପାଇଁକି ଏମିତି ଗୋଟେ କୁକୁରକୁ ନେଇଥିଲେ। ସେଟା ବେଲଜିଆନ୍ ମାଲିନଏସ୍ ଥିଲା, ବେଲଜିଆନ୍ ସେଫାର୍ଡ ଥିଲା।
ସିଏ ମଧ୍ୟ ସେଇ ପ୍ରଜାତିର କୁକୁର ମଧ୍ୟ ଆସିଛନ୍ତି। ତ ତାକୁ ଧରିବାକୁ ଦରକାର ଥିଲା। ତା ମାନେ ଅର୍ଥାତ୍ ମଣିଷର ଏତେ ଆମେରିକାର ମେକାନିଜିମ୍ ଥାଇକି, ବନ୍ଧୁକ, କ୍ୟାମେରା ଏତେ ତ ଥିଲେ ମଧ୍ୟ ପ୍ରକୃତରେ ସେ ଓସାମା ବିନ୍ ଲାଡେନ୍ ଆଉ ଯିବ ଆଗରେ ଯିବା ପାଇଁକି ସେଠି ମଧ୍ୟ ଏମିତି ଗୋଟେ କୁକୁରର ସାହାଯ୍ୟ ନିଆଯାଇଥିଲା। ତ ସେଇ ଯେଉଁ କୁକୁରମାନେ ଥାନ୍ତି, ସେମାନଙ୍କୁ ସେମିତି ଟ୍ରେନ୍ କରାଯାଇଥାଏ ଯୁଦ୍ଧ ଭିତରେ ସେ ଜିନିଷରେ। ତ ସେଇଭଳିଆ ଜିନିଷ ଗୋଟେ ଚାଲିଛି ବର୍ତ୍ତମାନ ଯେଉଁ ଓବିଡ଼ିଏନ୍ସ ଷ୍ଟାଇଲରେ, ମାନେ ମାଲିକର କଥା ମାନିକି ଯେଉଁଠି କାମ ଆପଣ କରିବେ, ଆପଣଙ୍କ କଥା ମାନିକି କୁକୁରଟି କେମିତି କାମ କରିପାରିବ ବା କେମିତି କମାଣ୍ଡକୁ ଗ୍ରହଣ କରି ଏବଂ ତା'ର ଆପଣଙ୍କ ଆଦେଶକୁ ପାଳନ କରୁଛି, ସେ ଜିନିଷ ଭିତରେ ରହୁଛି। କାରଣ ଆମ ଲୋକ ସାଧାରଣ ଧାରଣା କୁକୁରମାନେ ଆମେ ବୁଲା କରୁଛନ୍ତି ଏକାଠି ହେଲେ କାମୁଡ଼ା କାମୁଡ଼ିବେ ନା, ପ୍ରକୃତରେ ସେୟା ନୁହେଁ। କୁକୁରମାନଙ୍କୁ ଆମେ ଯଦି ଠିକ୍ରେ ପ୍ରଶିକ୍ଷଣ ଦେବା, ସେମାନେ ମଧ୍ୟ ଆମ ଭଳି ମଣିଷ ଭଳି ସେମାନେ ମଧ୍ୟ ଭଲରେ ଭଲରେ ରହିପାରିବେ। ସେଇଟା ଗୋଟେ ପଟେ ଚାଲିଛି। ଆଉ ଗୋଟେ ପଟେ ଚାଲିଛି, ଆଜି ସ୍ପେଶାଲିଟି ଶୋ ଚାଲିଛି। ସ୍ପେଶାଲିଟିରେ ତିନୋଟି ସ୍ପେଶାଲିଟି ଚାଲୁଛି। ଜର୍ମାନ ସେଫର୍ଡ ଗୋଟେ, ବିଗେଲ ଗୋଟେ, ଆଉ ଗୋଟେ ହେଉଛି ଲାବ୍ରାଡର। ମାନେ ସେଇ କୁକୁରମାନଙ୍କର ବୟସ ଅନୁସାରେ ମାଇ ଅଣ୍ଡିରା ଏମିତି ହେଇକି ତାଙ୍କର ଅଲଗା ଅଲଗା ଗ୍ରୁପ୍ ବଢ଼ି ବଢ଼ି ସବୁ ଯିବେ। ଆଉ ଆସନ୍ତାକାଲି ଆମର ହେବ ଅଲ୍ ବ୍ରିଡ୍ ଶୋ, ଯେଉଁଠି ଓପନ୍ କାଟାଗୋରୀ ପାଖାପାଖି 300ରୁ ଉର୍ଦ୍ଧ୍ୱ କୁକୁର ଆସିବେ। ସବୁ ଛୋଟରୁ ବଡ଼ ଅଲଗା ହେଇକି ସେ କୁକୁର ଆସିବେ। ଲାଷ୍ଟକୁ ଜଣେ ଚାମ୍ପିୟନ୍ ହେବ। ଆଜି ତ କେବଳ ସ୍ପେଶାଲିଟି ଶୋ ଆଉ ଓବିଡ଼ିଏନ୍ସ ଷ୍ଟାଇଲଟା ପୁରା ଅଲଗା। ଏଇଟା ଆମର ମାନେ ୱାରଫେୟାର। ଯଦି ଏବେ ଆମର ରାଜ୍ୟ ସରକାର ମଧ୍ୟ କିଛି କିଣିଛନ୍ତି, ବେଲଜିଆନ୍ ମାଲିନସ୍ କିଣିଛନ୍ତି, ବନ ବିଭାଗ ମଧ୍ୟ କିଣିଛି। ତ ଏଗୁଡ଼ା ସବୁ ମାନେ ଧୀରେ ଧୀରେ କରୁଛନ୍ତି। ଏବଂ ଖୁସିର କଥା ହେଉଛି, ଗତରେ କେନେଲ କ୍ଲବର ଜଣେ ଆମର ଓଡ଼ିଶାରୁ ଯାଇକି ଜଣେ ଗତର ଚାମ୍ପିୟନ୍ ମଧ୍ୟ ହେଇଥିଲେ। ସେଇ ଜିନିଷ ଚାଲିଛି। ମଝିରେ ବ୍ରେକ୍ ତାକୁ ଦିଆହେଉଛି କୁକୁରମାନଙ୍କୁ, ତାପରେ ପୁଣି ତାଙ୍କର ଆରମ୍ଭ ହେଇଯିବ କାମ।
ଆପଣ ଶୁଣୁଥିଲେ ଯାହାକି ଯେଉଁ କଥା କହୁଥିଲେ, ସବୁ କହିପାରିବା ଭୁବନେଶ୍ୱର ସମସ୍ତ ପିଲା ମଧ୍ୟ ଆସି ଦେଖୁଛନ୍ତି, ଖୁସି ହେଉଛନ୍ତି, କାହିଁକିନା ବ୍ରିଡ୍ ବିଷୟରେ ଜାଣିବା ପାରୁଛନ୍ତି, କାହାର କେଉଁ ଆକ୍ଟିଭିଟି କେମିତି ରହୁଛି, କାହିଁକିନା ଯେଉଁ କହିପାରିବା ଯେଉଁ ରେସ୍ପନ୍ସ କେମିତି ରହିଛି ତାହା ଏଠି ଦେଖିବାକୁ ମିଳୁଛି। ଓ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।